Hello everyone, welcome to Menti Module. ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ତାର ରିଜଲ୍ୟୁସନ୍, ଫାଇନାଲ୍ ରିଜଲ୍ୟୁସନ୍ ବା ତାର ଗାଇଡ଼ଲାଇନ୍ ରିଲିଜ୍ ହେଇସାରିଛି। ତ ଏଇଠି ଦେଖନ୍ତୁ, କାଲିର ଡେଟ୍ ଅଛି August 22। First V K Pandian sir ଏହାକୁ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଦେନ୍ ଫାଇନାଲ୍ ରିଜଲ୍ୟୁସନ୍ ମଧ୍ୟ ଆସିଛି। ତ କିଛିଟା ଚେଞ୍ଜେସ୍ ଅଛି ରିଜଲ୍ୟୁସନ୍ରେ, ଯେମିତିକି ବିଇଡ଼ି କ୍ୟାଣ୍ଡିଡେଟ୍ସ, ସୁପ୍ରିମକୋର୍ଟର ଡିସିଜନ୍ ହିସାବରେ ବିଇଡ଼ି କ୍ୟାଣ୍ଡିଡେଟ୍ସମାନଙ୍କୁ ଆଉଟ୍ କରିଦିଆଯାଇଛି ପ୍ରାଇମେରୀ ସେକ୍ସନରୁ। ତ only CT candidate eligible for PRT। ଆଉ ଏଜ୍ ଲିମିଟ୍ 18 ଇୟର୍ ମିନିମମ୍ ଅଛି ଆଉ ମ୍ୟାକ୍ସିମମ୍ ଅଛି 38 ଇୟର୍। ତ ସମସ୍ତେ ଆପ୍ଲାଏ କରିପାରିବେ। ତ ସିଟି ପିଲା ମେନଲି ଆପଣଙ୍କ ଯଦି ପେପର୍ ୱାନ୍ କ୍ଲିୟର୍ ଅଛି, ଦେନ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଆପଣ ପେପର୍ ୱାନ୍ରେ ସିଲେକ୍ସନ୍ ନେଇପାରିବେ, କାହିଁକିନା ବିଇଡ଼ି କ୍ୟାଣ୍ଡିଡେଟ୍ସମାନଙ୍କୁ ଆଉଟ୍ କରିଦିଆଯାଇଛି। ଦେନ୍ ଆନାଦର ଥିଙ୍ଗ is କି ଏଇ ସିଲେକ୍ସନ୍ ମେ ବି ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରେ, କାହିଁକିନା ଏଇଠି ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର୍। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି, ନିଯୁକ୍ତି ପରେ ଏହି ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦ ଅଧୀନରେ ରହିବେ। ସେମାନଙ୍କୁ ନିର୍ଦ୍ଧାରିତ ମାସିକ ପାରିଶ୍ରମିକ ମିଳିବ। ବାର୍ଷିକ ଏଭ୍ରି ଇୟର୍ ଯେଉଁ ଚୁକ୍ତି କଣ୍ଟ୍ରାକ୍ଚୁଆଲ୍ ଥିବ, କଣ୍ଟ୍ରାକ୍ଟ ଥିବ, ତାକୁ ଏଭ୍ରି ଇୟର୍ ରିନ୍ୟୁ କରାହେବ। ତ ମେ ବି ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇପାରେ। ତ ୱେଟ୍ କରିବା ଆମେ ଫାଇନାଲ୍ ନୋଟିଫିକେସନ୍ ପାଇଁ। ତ ଦେଖନ୍ତୁ, ଏଯାଏ ଯଦି ଆପଣ ଭାବୁଛନ୍ତି କି ଫାଇନାଲ୍ ନୋଟିଫିକେସନ୍ ଆସିବ, ଦେନ୍ ଯାଇ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତ ପ୍ଲିଜ୍ ଏମିତି କରନ୍ତୁନି। ବହୁତ ଶୀଘ୍ର ନୋଟିଫିକେସନ୍ ଆସିବ। ତ ବହୁତ ପିଲା ଅଲରେଡ଼ି ୱେଟ୍ କରିକି ଅଛନ୍ତି 2016ଠୁ। ତ ସେମାନେ କେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେଣି। ତ ଭାବନ୍ତୁ, ତାଙ୍କ ପ୍ରିପାରେସନ୍ ଲେଭେଲ୍ ଏବେ କେଉଁଠି ଥିବ। ତ ଆପଣ ଆଉ ୱେଟ୍ କରନ୍ତୁନି, ଗୋଟେ ଷ୍ଟଡ଼ି ପ୍ଲାନ୍ ବନାନ୍ତୁ ଆଉ ସେଇ ହିସାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। Approx 40 to 45 days ରହିବ ଆମ ହାତରେ। ଯଦି ଆମେ କାଲିଠୁ କିମ୍ବା ଆଜିଠୁ କାଉଣ୍ଟ କରିବା, approx 40 to 45 days ଆମ ହାତରେ ରହିବ ଏକ୍ଜାମ୍କୁ। ତ ଭାବିପାରୁଛନ୍ତି ତ କେତେ କମ୍ ସମୟ ରହୁଛି? ତ ସେଥିପାଇଁ ଏଇସବୁକୁ ଆଉ ଆପଣ ୱେଟ୍ କରନ୍ତୁନି। ଏଇଟା ଏମିତି ଚାଲିବ ପ୍ରୋସେସ୍, ଆଉ ଫାଇନାଲି ଅନଏକ୍ସପେକ୍ଟେଡ଼ଲି ଗୋଟେ ଦିନ ଆପଣ ଏହାର ନୋଟିଫିକେସନ୍ ଦେଖିବାକୁ ପାଇବେ, ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ସେଠାରେ ଯାହା ବି କିଛି ସବୁ କ୍ଲିୟରାନ୍ସ ଆମକୁ ମିଳିଯିବ। ସିଲାବସ୍ ତ ମିଳିଛି, ଆପଣଙ୍କ ପାଖରେ ଥିବ ସିଲାବସ୍। ତା ଛଡ଼ା ଷ୍ଟ୍ରାଟେଜି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଥିଲି। ତ ଦେଖନ୍ତୁ, ବୁକ୍ ଲିଷ୍ଟ ଫଲୋ କରନ୍ତୁ ଆଉ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏଇଆ ହିଁ କହିବାର ଥିଲା। କିଛି ନାହିଁ, ସମସ୍ତେ ଦେଖିସାରିଥିବେ ଏଇ ରିଜଲ୍ୟୁସନ୍ଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। So thanks for watching, keep learning.